ହ୍ୟାଲୋ ଭାଇ, ସବକେ ମୋର ନମସ୍କାର। ଆଜି ଗୋଟେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନୂଆ ନାଟକ ଗ୍ରାଣ୍ଡ ମନି ଓପନିଂ ହୋଇଛେ। ତ ଆମର ପଲସାପଡ଼ା ନାଟକକେ ଆମେ କିଛି କିଛି ଜଣ ନୂଆ ନୂଆ କଳାକାର ଆଉ ପୁରୁଣା କଳାକାର ମାନଙ୍କ ସହିତ ଟିକେ ସାକ୍ଷାତ କର୍ମା। ତ ଆମର ଭିଡ଼ିଓ ସହିତ ଲାଗିକି ରହିଥିବେ। ଆଉ ଆସନ୍ ଦର୍ଶକ ବନ୍ଧୁ, ପ୍ରଥମେ ଭେଟମା ଆମର ନୂଆ କଳାକାରକେ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମର କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର ୟୁଟ୍ୟୁବ ଚ୍ୟାନେଲକେ ଆପଣ ସ୍ୱାଗତ କରୁଛେଁ।
ସ୍ୱାଗତ ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଦେଇଦିଅନ୍ତୁ।
ଠିକ୍ ଅଛି। ମୋ ନାଁ ହେଲା ଅଜୟ ବାଣୁଆ, ମୋ ଘର ହେଲା ଜୁନାଗଡ଼।
ତ ଆଜ୍ଞା, ଆପଣ କେନ୍ କେନ୍ ଅନୁଷ୍ଠାନରେ ଆପଣ କାମ କରୁଛନ୍?
ଦେଖ ଆଜ୍ଞା, ମୋତେ ପ୍ରାୟ 8 ବର୍ଷ ଖଣ୍ଡେ ହେଇଗଲା ଅନ୍ୟ ପାର୍ଟିରେ ମୁଁ କାମ କରି ଆସୁଛି। ଆରୁ ଯେନ୍ ଅନୁଷ୍ଠାନରେ ମୁଁ କାମ କରୁଛି, ଖାସ୍ କରି ମୁଇଁ କଂସରଗିରା କଲି, ତାପରେ ତୁର୍କେଲ, ତାପରେ ପଞ୍ଜିଆ, ତାପରେ କୁମ୍ଭୀକଲା, ଏମିତି ଅନେକ ପାର୍ଟିରେ ମୁଁ କାମ କରି ଆସିଛି। ଆରୁ ଏଇ ବର୍ଷରେ ମୁଁ ସଦାପୁରରେ ଅଛି ଆଜ୍ଞା। ଆରୁ ଏଇ ନୂଆ ନାଟକ ଓପନିଂ କରିବା ପାଇଁ ଆସିଛି।
ତ ଆଜ୍ଞା ବହୁତ ହେଲ୍ପ ବି କଲେ ପଲସାପଡ଼ା ଅନୁଷ୍ଠାନକେ। ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you ଆଜ୍ଞା।
ତ ଆଜ୍ଞା, ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ଗୀତ ଝଲକ ପଦେ ଦେଲେ ବହୁତ ବଢ଼ିଆ ହୁଅନ୍ତା।
ଠିକ୍ ଅଛି ସାର୍। ପ୍ରେମ ସଂକେତ ଦେଉଛି ସତେ, ତତେ କି ଅଜଣା, ପ୍ରେମ ପିୟୋଷ ଚକେଇ ମତେ କରିଦେ କି ମିଆଁ। ମୁଁ ତୋ ସାଥିରେ ଯିବି, ତୋ ପାଖେ ପାଖେ ଥିବି, ମୁଁ ତୋ ସାଥିରେ ଯିବି, ତୋ ପାଖେ ପାଖେ ଥିବି, କେବେ ମତେ ନେବୁ ସତ କହିଯା, ମତେ ତୋ ସାଥିରେ ନେଇଯା, ମତେ ତୋ ସାଥିରେ ନେଇଯା।
ତ ଆଜ୍ଞା, ଆପଣ କଳାକାର ଜୀବନ ବିତେଇଲେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା। ଦେଖ, କଳାକାର ଜୀବନ ବିତିବା ଲାଗି ବହୁତ ଖୁସି ଲାଗ୍ସି ଆର୍ ଭଲ୍ ବି ଲାଗ୍ସି।
ତ ଆମର ଦର୍ଶକ ବନ୍ଧୁକେ ବହୁତ ବଢ଼ିଆ ଭାବରେ ବି ପୁରା ଦୁଲକେ ଦଉଛନ୍ ଆଉ ଆଜ୍ଞା ବି ବହୁତ ବହୁତ ଜାଗାରେ ବି ମଧ୍ୟ କରିଛନ୍। ତ ଆଜି ଗୋଟେ ବହୁତ ଖୁସି ଲାଗଲା, ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ସିନାପାଲି ଏରିଆକେ ମୁଇଁ ଆଜି ସୁଟିଂ ଆସିକରି, ଯେହେତୁ ଆଜ୍ଞାର କଣ୍ଟାକ୍ଟରେ ଏକା ମୁଇଁ ଆଜି ଆସିଲି। ତ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଆସନ୍ ଜାନମା ଆଉ ନୂଆ କଳାକାର ସହିତ ଟିକେ ସାକ୍ଷାତକାର କର୍ମା।
ଠିକ୍ ଅଛି। ସମସ୍ତଙ୍କୁ ମୋର ନମସ୍କାର। ଏବଂ ମୁଇଁ ତ ତାଙ୍କର ଚ୍ୟାନେଲ୍ ବିଷୟରେ ଜାଣିନି, ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣକେ ସ୍ୱାଗତ କରୁଛି ଆମର କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର।
ଆଜ୍ଞା ନମସ୍କାର।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁକୁ ଟିକେ ଦେଇଦିଅନ୍ତୁ।
ମୋର ନାଁ ଯୋଗେଶ୍ୱର ସାହ, ମୋର ଗାଁ ହେଉଛି ନୀଲଜି, ଥାନା ସିନାପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା ଆଜ୍ଞା।
ତ ଆଜ୍ଞା, ଆଜି ଯେହେତୁ ଆମର ପଲସାପଡ଼ା ନୂଆ ନାଟକଟା ଆଜି ଗ୍ରାଣ୍ଡ ମନି ଓପନିଂ ହଉଛେ, ତ ପୁରା ଦୁଲକି ବି ଯାଉଛେ, ତ ସେନ ଝଲକ ପଦେ ଦେଲେ ବହୁତ ବଢିଆ ହୁଅନ୍ତା।
ଆଜ୍ଞା, ନିଶ୍ଚୟ ଆଜ୍ଞା। ମୋ ନାଁ ପୃଥ୍ୱୀରାଜ ଚୌହାନ। ମୋ ନାମ ଯେମିତି ମହାନ, ମୋ କାମ ସେମିତି ମହାନ। ଯିଏ ମୋ କଥା ମାନିଲେ ତା ପାଇଁ ଦେଇଦେବି ଜାନ, ଆଉ ଯିଏ ମୋ କଥା ନ ମାନିଲେ ତା ପାଇଁ ପାଲଟିବି ଶୟତାନ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଆପଣ କଳାକାର କି ଆସିଛନ୍?
ଆଜ୍ଞା, ମୁଇଁ କଳାକାର ଲାଇନରେ ଆସିଲାଟା 2006ରୁ ଆସିଛେ ଆଜ୍ଞା। 2006ରୁ ଆଇଛେ। ମୋର୍ ଗାଁନେ କରିଥିଲି ତ୍ରିପୁରା ମୋହିନୀ ହରଣ। ତ୍ରିପୁରା ମୋହିନୀ ହରଣରେ ମୁଇଁ ସାଇଡ୍ ହିରୋ କରିଥିଲି। ବର୍ତ୍ତମାନ 2011ନେ କାଳ୍ପନିକ ନାଟକ କଲୁ ହାତୀକୁ ସବାରି ସାତ ସପନ, ସେଠି ମୁଇଁ ସାଇଡ୍ ଭିଲେନ୍ କଲି ଆଜ୍ଞା।
ତ ଆଜ୍ଞା, ଏଇଟା କେନ୍ ଗୁରୁ ଲେଖିଛନ୍ ଏଇ ନାଟକେ, ଟିକେ ଆମର ଦର୍ଶକ ବନ୍ଧୁ କଣ?
ଆଜ୍ଞା, ଏଇ ନାଟ ପୁରାଣଟା ଲେଖିଛନ୍ ଦୟା ବିହାରୀ ଆଜ୍ଞା।
ତ ଆଜ୍ଞା, ଏଇ ନାଟକର ନାମ କଣ ରଖାଯାଇଛି, ଆମର ଦର୍ଶକ ବନ୍ଧୁ ଜଣାନ୍ତୁ।
ଏ ନାଟକର ନାମ ଲେଖା ହେଇଛି ଆଜ୍ଞା, ଲୁହରେ ଲେଖିଛି ସୁଖ ସଂସାର, ଏ ଦୁନିଆ ଲାଗୁଛି ସବୁ ଅନ୍ଧାର।
ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ତମର ସାନ ଭାଇ ୟୁଟ୍ୟୁବ ଚ୍ୟାନେଲ କେ ବହୁମୂଲ୍ୟ ମତାମତ ଦେଇଥିବାରୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ମୁଇଁ ବି ଅହୋଭାଗ୍ୟ ଆଜି କଳାହାଣ୍ଡି ନାଟ୍ୟ ଷ୍ଟାର ୟୁଟ୍ୟୁବ ଚ୍ୟାନେଲ କେ ଆସିବାର ମୁଇଁ ବଡ଼ ଭାରି ଭାଗ୍ୟ ଆଜ୍ଞା।
Thank you ଆଜ୍ଞା। ତ ଆଉ ନୂଆ ନୂଆ କଳାକାର ମାନେ ସାକ୍ଷାତକାର କର୍ମା।
ଆଜ୍ଞା।
ଦାଦା, ବାନ୍ଧି ଦିଅ।
ଆଉ ଗୋଟେ ନୂଆ କଳାକାର ଆମେ ସାକ୍ଷାତକାର କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆମର କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର ୟୁଟ୍ୟୁବ ଚ୍ୟାନେଲ ଆପଣ ସ୍ୱାଗତ କରୁଛେ ଆଜ୍ଞା।
ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆଜ୍ଞା ମୁଁ ବି।
ତ ଆଜ୍ଞା, ଆପଣର ପରିଚୟ ଟିକେ ଦେଲେ ଆମ ଦର୍ଶକ ବନ୍ଧୁ ବଢ଼ିଆ ହୁଅନ୍ତା।
ମୋ ନାଁ ହେଉଛି ସୁକୁମାର ସାହ, ଗ୍ରାମ ନିର୍ଜି, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା।
ତ ଆପଣ ଏ ପଲସାପଡ଼ା ଅନୁଷ୍ଠାନରେ କେଉଁ ଅଭିନୟ କରିଛନ୍ତି, ଆମ ଦର୍ଶକ ବନ୍ଧୁ ଜଣାନ୍।
ପଲସାପଡ଼ା ଏ ବର୍ତ୍ତମାନ ଏ ନାଟକରେ ମୁଁ ଆଜ୍ଞା ଜଣେ ଚାଷୀ ଅଭିନୟ କରୁଛି।
ତ ଆଜ୍ଞା, ଆମର ଦର୍ଶକ ବନ୍ଧୁକେ ଚାଷୀ ଅଭିନୟର କିଛି ଝଲକ କରିଦେଲେ ବହୁତ ବହୁତ ବଢିଆ ହୁଅନ୍ତା।
ଆଜ୍ଞା, ଡାଇଲଗ ପଦେ କହୁଛି ଆଜ୍ଞା। ହେ ବିଶ୍ୱକର୍ତ୍ତା, ମୁଁ ଜଣେ ସାଧାରଣ ଚାଷୀ, ନାମ ମୋର ଦେବାଂଶୁ, ମୋ ସ୍ତ୍ରୀ ହେଉଛି ଦେବକୀ। ମୋ ସ୍ତ୍ରୀ ଦୁଇଟି ସନ୍ତାନ ଜନ୍ମ କରିବା ମାତ୍ରେ ସେ ଇହଧାମ ତ୍ୟାଗ କଲେ। ମୋ ଉପରେ ସବୁ ବୋଝ ଲଦି ଦେଇ ସେ ଚାଲିଗଲେ। ବର୍ତ୍ତମାନ ମୁଁ ସେଇ ଦୁଇ ପୁତ୍ରର ବାର୍ଷିକ ଉତ୍ସବ କରିବା ପାଇଁ ମୋ ପାଖରେ କିଛି ଧନ ନାହିଁ। ମୋ କ୍ଷେତରେ ଯାହା ହେଉଛି ଚାଷ, ସେଥିରେ ମୋର ପରିବାର ପୋଷିବା ପାଇଁ ନିଅଣ୍ଟ। ସେଥିପାଇଁ ମୁଁ ବହୁତ ଦୁଃଖିତ।
ତ ଆଜ୍ଞା, ଆପଣ ଏଇ ଅନୁଷ୍ଠାନରେ ପ୍ରଥମ କରି କାମ କରୁଛନ୍ତି କି ଆଉ ଅନ୍ୟ ଅନୁଷ୍ଠାନରେ କାମ କରୁଥିଲେ?
ଦେଖୁନ୍ ଆଜ୍ଞା, ଯେତେବେଳେ ମୁଇଁ ମାଟ୍ରିକ କ୍ଲାସ୍ ପଢ଼ୁଥିଲି ଆଜ୍ଞା 89ରେ, ସେତେବେଳେ ଡ୍ରାମାରେ ଅଭିନୟ କରିଥିଲି। ତାପରେ ଯେତେବେଳେ ମାଟ୍ରିକ ମୋର ପଢ଼ା ଶେଷ ହେଲା ଆଜ୍ଞା, ତାପରେ ଗାଁରେ ଡ୍ରାମା ହେଲା ଆଜ୍ଞା। ଡ୍ରାମାରେ ମଧ୍ୟ ମୁଁ ଅଭିନୟ କରିଥିଲି ଆଜ୍ଞା। ତାପରେ ନିଜେ ମୋର ବାପା ଯିଏକି ସ୍ୱର୍ଗତ କ୍ଷୀରସିନ୍ଧୁ ସାହ, ଏଇଟା ତ୍ରିପୁରା ମୋହିନୀ ହରଣ ବା ମେରୁଶୂଳ ବଧ, ସେଇ ନାଟକରେ ମୁଁ ମେରୁଶୂଳ ପାଠ କରୁଥିଲି ଆଜ୍ଞା। ତାପରେ ସେଇଟା କେତେ ଦିନ ଗଲା ପରେ ଆଜ୍ଞା, ଏ ସାଥୀକୁ ସବାରି ସାତ ସପନ, ସେଥିରେ ମୁଁ ସାଇଟ୍ ରାଜା ରୋଲ୍ କରୁଥିଲି। ତାପରେ କେତେ ଦିନ ବନ୍ଦ ହେଇଗଲା ଆଜ୍ଞା। ବନ୍ଦ ହେଲା ପରେ ଏଇ ପଲସାପଡ଼ା ନାଟକରେ ପୁଣି ମୋତେ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା।
Thank you ଆଜ୍ଞା, ଯେହେତୁ ଆପଣର ସାନ ଭାଇ ୟୁଟ୍ୟୁବ ଚ୍ୟାନେଲକେ ବହୁମୂଲ୍ୟ ମତାମତ ଦେଇଥିବାରୁ।
ଧନ୍ୟବାଦ ଆଜ୍ଞା।
ତ ଆସନ୍, ଆଉ ଗୋଟେ ନୂଆ ନାୟିକାକେ ଭେଟମା। ତ ଆସନ୍ ଜାନମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣର ପରିଚୟ ଆମ ଦର୍ଶକ ବନ୍ଧୁ ଦେଇଦଉନ୍।
ଆଜ୍ଞା, ମୋର ନାଁ ହେଉଛି ଦିଲୀପ ମହାଲିକ, ଆମର ଗାଁ ହେଉଛି ଛୋରିଆଗଡ଼।
ତ ଆଜ୍ଞା, ଆପଣ କେନ୍ କେନ୍ ଅନୁଷ୍ଠାନରେ କାମ କରିଛନ୍, ଆମ ଦର୍ଶକ ବନ୍ଧୁ ଜଣାନ୍।
ଅନୁଷ୍ଠାନ ବୋଇଲେ ତ ଆଜ୍ଞା ବହୁତ ଗୁଡ଼ା କରିଛେଁ, ମଠିଆପଡ଼ା, ତାପରେ ଚାହାରବାଟି, ଡୋରାକୁଣି ଆର୍ ଅନେକ ଗାଁନେ କରିଛେଁ ଆଜ୍ଞା।
ତ ଆଜ୍ଞା, ଆଜି ପଲସାପଡ଼ା ଅନୁଷ୍ଠାନରେ ଆସିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ କଳାକାର ମାନେ ଏକ ହେଇକିନା ମିଶିକିନା କରବାଟା ବହୁତ ଖୁସି ଲାଗୁଛି।
ତ ଆଜ୍ଞା, ଆମର ଦର୍ଶକ ବନ୍ଧୁ କିଛି ଝଲକ କରିଦେଲେ ବହୁତ ବଢିଆ ହୁଅନ୍ତା।
ନୀଳ ଆକାଶେ କଳା ବଉଦ ଚପଲା ଖେଲେ ଅନ୍ତରେ, ସରସ ଜଲେ କୁସୁମ ଢଲେ ମଳୟ ବାହନ ଭରେ, ରାଜକନ୍ୟା ସୁପ୍ରିୟା ଦାସୀ ମେଲରେ ନବରେ ବିହରେ, ରାଜକନ୍ୟା ସୁପ୍ରିୟା ଦାସୀ ମେଲରେ ନବରେ ବିହରେ।
ତ ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ତ ଆମର ୟୁଟ୍ୟୁବ ଚ୍ୟାନେଲକେ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ଆସନ୍, ଆଉ ଗୋଟେ ନୂଆ କଳାକାର ଆଜ୍ଞା ଭେଟମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆମର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ ଆଜ୍ଞା। ଆପଣକେ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ଏତ୍କି ଦୂରରୁ ଆସିକରି ଆମର ବ୍ଲଗ ଭିଡ଼ିଓ ମାନେ ବନଉଛନ୍, ସେଥିଲାଗି ଆମେ ବି ବହୁତ ବହୁତ ଧନ୍ୟବାଦ ଦଉଛୁ ଆପଣକେ।
ତ ଆଜ୍ଞା, ଆପଣର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ଦେଲେ ବହୁତ ବଢିଆ।
ଆଜ୍ଞା, ମୋର୍ ନାଁ ହଉଛେ ତପୋବନ୍ତ ମାଲି, ମୋର୍ ଗାଁ ହଉଛେ ବୁଢ଼ୀପଦର, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା।
ତ ଆଜ୍ଞା, ଆପଣ କଳାକାର ଲାଇନ୍କେ ଆସିକରି କେତେ ବର୍ଷ ହେଲା ଆଜ୍ଞା?
କଳାକାର ଲାଇନ୍ ତ ଆସବାଟା ଆଜ୍ଞା ବହୁତ ବର୍ଷ ବି ନାଇଁ ହେବାର୍, ଏଇ 6-7 ମାସ ଖଣ୍ଡେ ହେଇଛେ।
ତ ଆଜ୍ଞା, ପ୍ରଥମ ଥର ପାଇଁ କେନ୍ ଅନୁଷ୍ଠାନରେ ଆପଣ କାମ କରିଥିଲେ କି ଏଇଟା ପହିଲା?
ପ୍ରଥମ ଥର ପାଇଁ ବେଲେ ଆଜ୍ଞା ବୁର୍ଲାରେ ଥିଲି, ତାରପରେ ନାଙ୍ଗଖେଡ଼ିରେ ଥିଲି, ଆରୁ ଏଇଟା ମୋର 3 ନମ୍ବରରେ ପଲସାପଡ଼ା ପାର୍ଟି।
ତ ଆଜି ଆଜ୍ଞା ପଲସାପଡ଼ା ପାର୍ଟି ଆଜି ବହୁତ ସୁନ୍ଦର ଭାବରେ ଗ୍ରାଣ୍ଡ ମନି ଓପନିଂ ହଉଛେ। ତ ଆପଣ କେତେ ଖୁସି ଲାଗୁଛେ, ଯେହେତୁ ନୂଆପଡ଼ା ଜିଲ୍ଲାରେ ଗୋଟେ ନାଟଟା ଆଜି ଓପନିଂ ହେଉଛି?
ଆଜ୍ଞା, ଆମକେ ତ ପୁରା ବହୁତ ଖୁସି ଲାଗୁଛେ, ଯେହେତୁ ଆଜ ଗୋଟେ ଆମର ଗୋଟେ ଗାଁ ବୋଲବାଟା ପଲସାପଡ଼ା ବି ପୁରା ପାଖର, ସେଥିଲାଗି ଆମେ ବହୁତ ଖୁସି ଅଛୁ ଆଜି।
ତ ଆଜ୍ଞା, ଆମର ଯେହେତୁ ଆପଣଟା ହିରୋ ଅଭିନୟ କରିଛନ୍, ସେନର ଗୋଟେ ଝଲକଟା ଦେଲେ ଆମର ଦର୍ଶକ ବନ୍ଧୁକେ ବହୁତ ବଢିଆ ହୁଅନ୍ତା।
ଠିକ ଅଛି ଆଜ୍ଞା। ଯେତେବେଲେ ହିରୋଇନ ପରିଚୟ ମାଗସି, ସେତେବେଲେ ଗାନା ଗୋଟେ ମୁଇଁ କହିଦେଉଛେ। ଠିକଣା ଶୁଣ ମୋ ଠିକଣା, କରନା ଦୁଃଖ ତୁ କରନା, ମନ ଲଫାପାରେ ରଖଲ ସାଇତି, ଯେମିତି କି ଭୁଲି ଯାଅ ନା। ଠିକଣା ଶୁଣ ମୋ ଠିକଣା, କରନା ଦୁଃଖ ତୁ କରନା।
ତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ।
ନମସ୍କାର ଆଜ୍ଞା।
ତ ଆସନ୍ ଆଉ ଗୋଟେ ନୂଆ କଳାକାର ଆଜ୍ଞା ସହିତ ସାକ୍ଷାତ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆମର କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ତ ଆଜ୍ଞା, ଆପଣର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଜଣାନ୍ତୁ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ସାହୁ। ଆମ ଗାଁ ହେଉଛି ଗାନ୍ଧୀଗଡ଼ା, ଛତିଶଗଡ଼।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ଆପଣ କଳାକାର ଲାଇନ୍ କି ଆପଣ ଆସିଛନ୍?
ମୋର 3 ବର୍ଷ ହେଇଛି ଏଇଟା କଳାକାର ଲାଇନ୍କି।
ତ ଆଜ୍ଞା, ଆପଣ ପ୍ରଥମ ଥର ପାଇଁ କେନ୍ କେନ୍ ଅନୁଷ୍ଠାନରେ ଆପଣ ସୁଯୋଗ ମିଳିଥିଲା?
ପ୍ରଥମ ଭାଇ ତ ମୁର୍ଗୀର ମାଲ, ଆଉ ତାପରେ ଏମିତି କରିଛେ ପୂଜା ପାଠ।
ତ ଆଜି ପଲସାପଡ଼ା ନାଟକଟା ଗ୍ରାଣ୍ଡ ମନି ଓପନିଂ ହେଉଛି, ସେ ବାବଦରେ ଆପଣ କିଛି ପଦ କଣ ଦର୍ଶକ ବନ୍ଧୁ?
ଆଜି ତ ଗ୍ରାଣ୍ଡ ଓପନିଂ ହେଉଛି, ଖୁସି ଲାଗୁଛି। ଯେତେ କଳାକାର ଅଛନ୍ତି ସବୁ ମିଶିକରି ଅଛନ୍ତି।
ଆଜି ଯେହେତୁ ଭଗବାନ ମଧ୍ୟ କୃପା କଲେ, ବର୍ଷା ହେଉ ହେଉ ମଧ୍ୟ ନାଟକଟା ଏବେ ସମାପ୍ତ ହେବାକୁ ଯାଉଛି। ଆଉ ଆଜ୍ଞା ଆଜି ଆମର ପଲସାପଡ଼ା ଗାଁରେ ଆଜି ଦୁଲେ ଦଉଛନ୍। ଆସ ଆଜ୍ଞା, ଝଲକ ଗୋଟେ ଶୁଣମା, ଆଉ ଆପଣଟା ଭିଡ଼ିଓ ଗୁଡ଼ିକରେ ଆପଣମାନେ ଜାଣିବେ ଆଉ ଦର୍ଶକ ବନ୍ଧୁ ଭିଡ଼ିଓ ଜରିଆରେ ଦେଖିବେ। ତ ଆସନ୍ ଆମେ ଆଜ୍ଞା କିଛି ପଦ ଆମେ ଝଲକ ଗୁଡ଼ିକ ମଧ୍ୟ କହିବାକୁ ସମୟ ଦେବା।
ଠିକ ଅଛି, ମୁଁ
ହଁ, ତୁମ କରନ୍ତୁ।
ରାତିରେ ବିତକର ଢାଳି ତପନ, ଗୋଲାପୀ ସେ ଧରଣୀ ରାଣୀ ଶୋଭନ, ନିରଖି ମୁଖୀ ରାବ ମନ ହରଣ, ନୀଳ ଗନରେ କରେ ଭ୍ରମଣ ନନ୍ଦନ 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 ଦେବାଂଶୁ ନନ୍ଦନ ନନ୍ଦନ
ଜୟ
ନେକ୍ସଟ ସିନ୍ କେଟା ଅଛି?
ନନ୍ଦନ ନନ୍ଦନ ଦେବାଂଶୁ ନନ୍ଦନ।
ଆମର ଦାଦା କରିଥିଲେ ବେଲେ ମକେ
ତ thank you ଆଜ୍ଞା, ଯେହେତୁ ତମର ସାନଭାଇ ୟୁଟ୍ୟୁବ ଚ୍ୟାନେଲକେ ବହୁମୂଲ୍ୟ ମତାମତ ଦେଇଥିବାରୁ।
ଆମର ବର୍ଷ ରିଏଲି କହୁଛେ ମୁଇଁ ତୋକେ।
ଜୟ କଲା ଜୟ କଲା।
ତୋର ବଡ ବଡ ମକେ କଲେ ଯେ ମକେ।
ତ ଆସନ୍ ଆଉ ଗୋଟେ ନୂଆ କଳାକାର ସହିତ ସାକ୍ଷାତ କର୍ମା। ବର୍ତ୍ତମାନ ସେ ଆଜ୍ଞା ଇ ଅନୁଷ୍ଠାନକେ କାମ ମଧ୍ୟ ଚଲାଉଛନ୍ତି ମ୍ୟାନେଜର। ଆଉ ଆସନ୍ ଆଜ୍ଞା ସହିତ ସାକ୍ଷାତ କର୍ମା। ନମସ୍କାର ଆଜ୍ଞା। ଆଜ୍ଞା, ଆପଣର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଦେଉଛନ୍।
ଆଜ୍ଞା ଜୁହାର।
ଭେଟିଛୁ ଆଉ ଆଜ୍ଞା ଏ ଅନୁଷ୍ଠାନକେ ମ୍ୟାନେଜର ଭାବରେ କାମଟା ତୁଲଉଛନ୍। ତ ନମସ୍କାର ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ।
ମୁଇଁ ହଉଛେ ବେରା ଘାସ।
ତ ଆଜ୍ଞା, ଆପଣର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଜଣେଇ।
ବେରା ଘାସ।
ମୋର୍ ନାଁ ବେରାଗ ହଂସ।
ମୁଇଁ ହଉଛେ ପଲସାପଡ଼ା।
ମୁଁ ଥିଲି ଆଗଲି ସମାବତ କରିଥିଲୁ, ମା ପୁରାଣିକ କରିଥିଲୁ, ରାକ୍ଷସ ପାଠ କରିଥିଲି ଆରୁ ଉଗ୍ରସେନ ପାଠ କରିଥିଲି। ତେନକେ ଲାଷ୍ଟ ଛାଡ଼ିଦେଲୁ ସେ ଗାନାକେ, ସେ ନାଟକେ। ତେନକେ ଲକ୍ଷ୍ମୀ ସାନ କଲୁ। ଲକ୍ଷ୍ମୀ ଶାନ୍ତି ଚଣ୍ଡାଲ ବି ତମ ବେତାଲ ବି ବନେ ଆରୁ
କଲା ଭାବେ ସବୁ କରିଛନ୍।
ବେତାଲ ବି ବନେ
କଣ ଆଗେ ବଢାନା ହଉ କଥାକେ ନି ଦବାନା।
ଆଜ୍ଞା ବହୁତ ମଧ୍ୟ ଅଭିନୟ କରିଛନ୍।
ହଇ
ଆଉ ଆଜ୍ଞା ମ୍ୟାନେଜର ହେବା ହେଇଛ ଯେ ଆପଣ କେତେ ଖୁସି ଲାଗୁଛି?
ବିସ୍କାଲା ବି ବନେ। ତେନକେ
ଗାଁ ନେ ପରିବାର ବି ସବୁ ଖୁସ ଅଛି, ଭଲ କଥା କୁହନ।
ଆମର ମ୍ୟାନେଜର ଥିଲେ, ମ୍ୟାନେଜର ମରି ମରି ଗଲି ପଇସା ପତ୍ର ଖର୍ଚ୍ଚ କରି ଛାଡ଼ିଦେଲେ। ଆଗ ନୂଆ ମ୍ୟାନେଜର କରିଥିଲୁ, ସେ ବି ନେଇପାରେ ଦେଲେ। ଆମର ତ ମୋର ନାଟ ନୂଆ ନାଟ ଚାଲିছে ନାଟକେ ଚାଲ ସପ୍ତାହ ହେଲେ ବି ହଉ କରୁ ବୋଲିକରି
ଗାଁ ଭିତରେ ମୋର ପ୍ରତି ସବୁ ଖୁସ ଅଛି, ଭଲ ଦୁନିଆ କଥା ମକେ ଆଜ୍ଞା।
Thank you ଆଜ୍ଞା। ତ ଆଜ୍ଞା, ମୋର ନାଟକେ ଟିକେ ବୁକିଂ ଗଣେଶ ପୂଜା ଆଉ ଦଶହରା ପାଇଁ ବୁକିଂ ମଧ୍ୟ ଆରମ୍ଭ ହୋଇଯିବ ଆସନ୍ତା କାଲିଠୁ।
ହଁ
ଆଜି ହୋଇଯାଇଛି ଗ୍ରାଣ୍ଡ ମର୍ଣ୍ଣିଂ ଓପନିଂ। ତ ଆପଣମାନେ ଓପନିଂର ଭିଡ଼ିଓ ଜରିଆକୁ ଦେଖିକରି ଆଜ୍ଞାଙ୍କ ଟିମ୍ ସହିତ ଯୋଗାଯୋଗ କରନ୍ତୁ।
ହଁ, ଡେଟ୍ ତାରିଖ ଦିଅ ନା ଆଜ୍ଞା, ଡେଟ୍ ଦିଅ।
ତ ଧନ୍ୟବାଦ ଆଜ୍ଞା, ତମର ସାନଭାଇ ୟୁଟ୍ୟୁବ ଚ୍ୟାନେଲକେ କିଛି ପଦ କହିଥିବାରୁ।
ଆଜ୍ଞା ତମେ ଭଲ ପାଞ୍ଚ ଜଣ ଭଲ ଗଲେ ଆମର ନାଟ ଭଲ ହବ, ଆମେ ଭଲ ଗଲେ ଆମର ଭଲ ନେଇ।
ତ ଆମର ସବୁ କିଛି ଆମର ଦର୍ଶକର ଉପରେ ରହିଲା। ଆଉ ଆମେ ସମସ୍ତେ ୟୁଟ୍ୟୁବର ମାନେ ବି ସପୋର୍ଟ କଲୁ ବେଲେ ଏଇ ଅନୁଷ୍ଠାନକେ ଆଗକେ ବଢି ପାରବା।
ଆଜ୍ଞା ଆଜ୍ଞା, ଏମିତି କହିଲେ ବି ନି ସବୁ ଦର୍ଶକ ଭାଇ ଭଲ
ଆଉ ଆମେ ଯେତେ ବି ନାଟକେ ଆମେ ସୁଟିଂ ଯାଉଛୁ, ଆମେ ସମସ୍ତ ନାଟକେ ଏକଜୁଟ ହେଇକରି ସବୁ ଏରିଆରେ କଳା ପ୍ରଦର୍ଶନ କରନ୍। ଯେହେତୁ ଆମେ କଳାହାଣ୍ଡିର କଳାକାର, କଳାହାଣ୍ଡିର ମାଟିରେ, ଆଉ ଯେହେତୁ ନୂଆପଡ଼ା, ଛତିଶଗଡ଼, କଳାହାଣ୍ଡି ଭିତରେ କିଛି ଫରକ ମଧ୍ୟ ନାହିଁ, ସମସ୍ତେ ସମାନ।
ହଁ ହଇ ବେ
ଆଉ ସମସ୍ତେ କଳାକାର ମାନେ ଏକଜୁଟ କରି କାମ କରୁଛନ୍।
ମାରଲା ନା କେନ୍ତା ଦେଖ।
ଆଉ ସେମିତି ଆମ ସମସ୍ତ ନାଟକୁ ଯଥାଶୀଘ୍ର ବୁକିଂ କରନ୍ତୁ।
ହଁ,
ଆସନ୍ ଜାନମା ନୂଆ ନୂଆ କଳାକାର।
ନାଟକ ନା ତ କହିଦିଅ।
ଆଜ୍ଞା।
ନମସ୍କାର।
ତ ଆଜ୍ଞା, ଆମର କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛେ ଆଜ୍ଞା।
ହୁଁ ହୁଁ।
ସ୍ୱାଗତ ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ଦେଲେ ବହୁତ ବଢ଼ିଆ ହେବ।
ମୋର ନାଁ ହେଲା ଧର୍ମେନ୍ଦ୍ର ମହାନନ୍ଦ, କିରିକିଟା, ବ୍ଲକ ହେଲା ଖରିଆର, ଜିଲ୍ଲା ନୂଆପଡ଼ା।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ଆପଣ କଳାକାର ଲାଇନ୍କେ ଆପଣ ଆସିଛନ୍?
କଳାକାର ଲାଇନ୍ରେ ତ ମୁଇଁ 6 ବର୍ଷ ହେଇଛେ ଆସବାଟା, ଆର୍ ଏଇ ଅନୁଷ୍ଠାନରେ ଏଇଟା 4 ବର୍ଷ ଚାଲିଛେ ମୋର।
ତ ଆଜ୍ଞା, ପ୍ରଥମ ଥର ପାଇଁ ଆପଣ କେନ୍ ଅନୁଷ୍ଠାନରେ ସୁଯୋଗ ମିଳିଥିଲା?
ପ୍ରଥମ ଥରେ ମୋର୍ ଗାଁନେ କରିଥିଲି, କିରିକିଟାନେ। ଆରୁ ହେନ୍ତି ତ ଭଡ଼ା ବି ଯାଇଛେ ଆଜ୍ଞା, ସେଥିରୁ ପଲସାପଡ଼ାକେ ଆସିଛେ।
ତ ଆପଣକେ କଳାକାର ଲାଇନରେ ପୁରା କେତେ ଖୁସି ଲାଗୁଛି?
दादा, हम दिल्ली के नहीं।
ଆପଣ କେତେ ଖୁସି ଲାଗୁଛି କଳାକାର ଲାଇନରେ?
କଳାକାର ବହୁତ ଭଲ ଲାଗ୍ସି ଆଜ୍ଞା। କଳାଟା ଦେଖାବାଟା ଏତ୍କି ପବ୍ଲିକକେ ବହୁତ ଖୁସିର କଥା। କଳା ଆମର ଏଟା ନିଶା ଏ, ପେସା ନିଶେ, ବୁଝିଲ?
କଳା ଆଜ୍ଞା, ଗୋଟେ କଳାରେ ଗୋଟେ ଶିକ୍ଷା ମଧ୍ୟ ମିଳୁଛେ। ଆଉ କଳା ଯାର୍ ଗୋଟେ କଳା ଅଛେ ବେଲେ ଏତ୍କି ଏତ୍କି ଦର୍ଶକ କନ୍ଦେଇ ପାରସି ଆଉ ହସେଇ ବି ପାରସନ୍ ଆଉ ବହୁତ ଖୁସି ଲାଗ୍ସି ଆଜ୍ଞା।
ହେଟା ତ ହେଟା ବି ନା ଆଜ୍ଞା, ଗାଲି ବି ଶୁଣବାର୍ ପଡ଼୍ସି ନା, ଆମର ଏଇ ରୋଲ୍ ଯେନ୍ଟା କରସୁଁ ଯେ ହେଟା ତ ଆମର କଳା ଟିକେ ଚିହ୍ନି ହେଲା ଲାଗ୍ସି ଆମକେ, ଗାଲି ପଡୁଛେ ବୋଲି।
ତ ସେଟା ତ ଦର୍ଶକ ବନ୍ଧୁ ମାନେ କହିବେ, ବର୍ତ୍ତମାନ ସେମାନେ କିଛି ନାଇଁ ଜାଣିପାରବା।
ହଁ, ଷ୍ଟୋରି କେ ଏଖାନ ଦେଖିଲେ ସେଟା ଜାଣି ପାରସନ୍।
ଆକ୍ଚୁଆଲି ଆମେ ଗୋଟେ ନାଟକେ ଆମେ ସୁଟିଂ କରିଛୁ, ଗୋଟେ ଖଳନାୟକ ଏକା ଘର ଭଙ୍ଗାସି, ଘର ଜୁଟାସି, ଲାଷ୍ଟ କେ ସେ ନିଜେ ଏକା ପୁରା
ଦୁଃଖ ହେଇସି, ଦୁଃଖ ହେସି, ମରସି ଆଜ୍ଞା, ମାରସ ତାକେ ବି।
ତ ସେ ବାବଦରେ ଏକା ଶିକ୍ଷା ମିଲସି। ତ ଆଜ୍ଞା କେ ଆମର ଦର୍ଶକ ବନ୍ଧୁ କିଛି ବହୁତ ଝଲକ ଦେଲେ ବହୁତ ବଢ଼ିଆ।
ସବୁ ଆମର ୟୁଟ୍ୟୁବ ଭାଇକେ ମୋର କୋଟି କୋଟି ନମସ୍କାର, ଆରୁ ଆମର ଯେତେ ଭିଡ଼ିଓ ଦେଖବାର ଲୋକ ମୋର କୋଟି କୋଟି ନମସ୍କାର। ଆମର ଏଇ ଚ୍ୟାନେଲକେ ସବସ୍କ୍ରାଇବର କରବ, ଲାଇକ୍ କରବ, ସେୟାର କରବ, କମେଣ୍ଟ ମାଧ୍ୟମେ ବି ଜଣାବ।
ତ ଆଜ୍ଞା, ଆମର ଦର୍ଶକ ବନ୍ଧୁକେ କିଛି ଡାଇଲଗ ପଦେ ଶୁଣିଲେ ବହୁତ ବଢ଼ିଆ ହେବ।
ଜୀବନର ବାଟରେ କେତେ ଯେ କଣ୍ଟା, ହେଲେ କଣ୍ଟାଟା ପାଦରେ ଗଡ଼ିଲେ କେତେ କଷ୍ଟଦାୟକ, ହେଲେ ଆପେ ଆପ ଜଣା ପଡ଼େ କେତେ କଷ୍ଟ।
ଜୟ ଶ୍ରୀ ରାମ, ରାଧେ ରାଧେ।
ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ତମର ସାନ ଭାଇ ୟୁଟ୍ୟୁବ ଚ୍ୟାନେଲକେ ବହୁମୂଲ୍ୟ ମତାମତ ଦେଇଥିବାରୁ, ଆପଣଙ୍କର ଅଭିନୟ ମଧ୍ୟ ରହିଛି ତା, ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆସନ୍ ଦର୍ଶକ ବନ୍ଧୁ, କିଛି ଆଉ ନୂଆ ନୂଆ କଳାକାର ମାନଙ୍କୁ ସାକ୍ଷାତ। ନମସ୍କାର ଆଜ୍ଞା।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ।
ମୋ ନାଁ ହେଉଛି ସନ୍ତୋଷ ଜଗତ, ପଲସାପଡ଼ାର। ମୁଁ ନିଜେ ମୋ ନିଜର ଗାଁରେ ଏକା ମୁଇଁ ଅଭିନୟ କରୁଛେ ରାଜା ରୋଲରେ।
ତ ଆଜ୍ଞା, ନିଜର ଗାଁରେ ଅଭିନୟ କରବା ଲାଗି କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି ଆଜ୍ଞା। ଅନ୍ୟ ଗାଁର କଳାକାର ମାନେ ଆସିଛନ୍, ଆମର ଗାଁରେ ମିଶିକିନା ଆମେ ନିଜେ ନିଜେ ରୋଲ୍ କରୁଛୁଁ, ହେଲେ କାହା ବେଲେ ଅତି ଖୁସି ଲାଗୁଛି ଆଜ୍ଞା।
ତ ଆଜ୍ଞା, ଆମର ଏଇ ଦର୍ଶକ ବନ୍ଧୁକେ ଆପଣଙ୍କର ରାଜା ଭୂମିକାର କିଛି ଦି ପଦ ଦେଲେ ବହୁତ ବଢ଼ିଆ ହେବ।
ହଁ ଆଜ୍ଞା। ସୂର୍ଯ୍ୟ କେତୁ କୁଳ ଶେଖର, କଳିଙ୍ଗ ନଗରେ ବିହାର, ପ୍ରଜାନୁରଞ୍ଜନ ଈଶ୍ୱର, କଳିଙ୍ଗ ନଗରେ ବିହାର।
ତ ଆଜ୍ଞା, ଆପଣ ପ୍ରଥମ ଥର ପାଇଁ ପଲସାପଡ଼ା ଅନୁଷ୍ଠାନରେ କାମ କଲେ କି ଆଉ ଆଗରୁ କାମ କରୁଥିଲେ?
ନାଇଁ ଆଜ୍ଞା, ମୁଇଁ ଫାଷ୍ଟ ମହଗାରେ କଲି। ମହଗାରେ ଭରତ ରୋଲ୍ ଆରୁ ଲବଣାସୁର ରୋଲ୍ କରିଥିଲି। ତାପରେ ଆଜ୍ଞା ପଲସାପଡ଼ାରେ ଲକ୍ଷ୍ମୀ ରୋଲ୍ କଲି। ଲକ୍ଷ୍ମୀ ରୋଲ୍ ଆଜ୍ଞା 4-5 ବର୍ଷ କଲି। ତାପରେ ଆଜ୍ଞା ଜଗନ୍ନାଥ ରୋଲ୍ କଲି 3 ବର୍ଷ।
ତ ଆଜ୍ଞା, ଆପଣକେ ରାଜା ଭୂମିକା ଅଭିନୟ ଛଡ଼ା ଅନ୍ୟ ଭୂମିକା କରବାର୍ ଲାଗି ଚାହୁଁଛନ୍ କି?
ଆଜ୍ଞା, ଠିକ୍ ଅଛେ ନା, ରାଜା ଠିକ୍ ଅଛେ।
ତ ଆମର ଦର୍ଶକ ବନ୍ଧୁ ଲାଗି କିଛି ଝଲକ କହିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ଯେହେତୁ ଆଜ୍ଞା ଆପଣ ସାନ ଭାଇ ୟୁଟ୍ୟୁବ ଚ୍ୟାନେଲକେ କିଛି ପଦ ମଧ୍ୟ ମତାମତ ଦେଇଛନ୍।
କଳାହାଣ୍ଡି ୟୁଟ୍ୟୁବ ବାଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରବେ, ଆପଣ ଅତି ଅତି ବେଶୀରୁ ବେଶୀ ଫଲୋ କରବେ। ଆପଣଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପରିଚୟ ଆମ ଦର୍ଶକ ବନ୍ଧୁ ଦେଇଦିଅନ୍ତୁ।
ଆଜ୍ଞା, ମୋର୍ ନାଁ ହେଉଛି ମହାଦେବ ଶାହ ଆଉ ମୋର୍ ଗାଁ ପଲସାପଡ଼ା। ଆଉ ମୁଇଁ ନିଜେ କାଣା କହେସନ୍ ପରିଚାଳନା ଦାୟିତ୍ୱ ବି ମୁଇଁ ନିଜେ କରୁଛେଁ।
ତ ଆଜ୍ଞା, ଆପଣ ଏଟା ପ୍ରଥମ ଥର ପାଇଁ ମ୍ୟାନେଜର କାମ କରିଛନ୍ତି କି ଆଗରୁ ବି କାମ କରୁଥିଲେ?
ଆଜ୍ଞା, ପରିଚାଳନାଟା ଦାୟିତ୍ୱଟା ଫାଷ୍ଟ ଯେନ୍ ଥିଲା ଲୁହରେ ଲେଖା ମୋ ଭାଗ୍ୟର ରେଖା, ସେଥିରେ ବି ପରିଚାଳନା କରୁଥିଲି।
ତ ଆଜ୍ଞା, ଆପଣ ମ୍ୟାନେଜର କେତେ ବର୍ଷ ହେଲା ଆଜ୍ଞା ଆପଣ ପରିଚାଳନା କାମ କରୁଛନ୍?
ଆଜ୍ଞା, ପରିଚାଳନା କାମ ଗଲା ନାଟଟା 3.5-4 ବର୍ଷ, ଆଉ ଇ ନୂଆ ନାଟ ତ ଆଜି ଓପନ୍ କରିଛୁ।
ତ ଆଜ୍ଞା, ଆପଣ କାଣା ଅଭିନୟ କରିଛନ୍ତି ଦର୍ଶକ ବନ୍ଧୁ ଜଣେଇ ଦିଅ।
ଆଜ୍ଞା, ମୁଇଁ ରାଣୀ ଭୂମିକାରେ ଅଭିନୟ କରୁଛେ ଆଉ ସେ ରାଣୀର ନାଁ ହେଉଛି ଚନ୍ଦ୍ରଲେଖା।
ତ ଆଜ୍ଞା, ସେ ରାଣୀ ଭୂମିକାର କିଛି ଝଲକଟା ପଦେଇ ଦେଲେ ବହୁତ ବଢିଆ ହୁଅନ୍ତା।
ଆଜ୍ଞା, ଠିକ ଅଛି, ମୋର ସେ ମାନେ ଫାଷ୍ଟ ଗୀତ ଗୋଟେ କହିଦଉଛେ। ରାଜା ଧୀରାଜ ନାମ ଜୀବ ଜୀବନ, ଦୁଃଖ କରନି ତୁମରି ମନ। ରାଜା ଧୀରାଜ ନାମ ଜୀବ ଜୀବନ, ଦୁଃଖ କରନି ତୁମରି ମନ। ବିଧିର ବିଧାନ କରମ ଲିଖନ, ବିଧିର ବିଧାନ କରମ ଲିଖନ। ଜନମରୁ ମରଣ ନୁହଇ ଆନ, ରାଜା ଧୀରାଜ ନାମ ଜୀବ ଜୀବନ, ଦୁଃଖ କରନି ତୁମରି ମନ, ଦୁଃଖ କରନି ତୁମରି ମନ।
ଆଜି ଆଜ୍ଞା ଆପଣକେ ବହୁତ ଖୁସି ଲାଗଲା ଆଜ୍ଞା, ଯେହେତୁ ଆମର କଳାହାଣ୍ଡିର ୟୁଟ୍ୟୁବର ମାନକେ ଡାକିଥିବାରୁ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ମୁଇଁ ତ ମୋର ବହୁତ ଆଶା ଥିଲା ଯେ କଳାହାଣ୍ଡିର ୟୁଟ୍ୟୁବର ମାନେ ସମସ୍ତେ ଆସନ୍ ବୋଲି। ଆମର ସେ ଭାଗ୍ୟ ଏ ବର୍ଷା ପାଣି ଲାଗିছে ଯେ ଅଧା କଳାହାଣ୍ଡିରୁ ଅଧା ହେଲେ ଆଜ୍ଞା, ଆଉ ଅଧା ନି ଆସେ, ସେଟା ଟିକେ ଦୁଃଖ ଲାଗୁଛି।
ଏବେ ତ
ତ ଆଜ୍ଞା, ଆଜିକାଲି ଦିନେ ବହୁତ ବହୁତ ଜାଗାରେ ଆମ ନୂଆ ନୂଆ କଳାକାର ମାନେ ଓପନିଂ, ଗ୍ରାଣ୍ଡ ମନି ଓପନିଂ ମଧ୍ୟ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଯେହେତୁ ଆମେ କଳାହାଣ୍ଡି ୟୁଟ୍ୟୁବରୁ ଆମେ 5 ଜଣ ଆମେ ଆଜ୍ଞାଙ୍କର ପାଖେ ଆମେ ସମୟ ଦେଇପାରୁନୁ। ଆଉ ଆଜି ବହୁତ ବହୁତ ଜାଗାରେ ମଧ୍ୟ ଗ୍ରାଣ୍ଡ ମନି ଓପନିଂ ହେଉଛି। ତ ଆଜ୍ଞା, ଆପଣ ଆମକୁ କ୍ଷମା କରିଦେବେ ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଖୁସି ଲାଗିଲା, ଯାହା ବି ହଉ ମୁଇଁ ଆମର ପ୍ରେସିଡେଣ୍ଟ ଆଜ୍ଞା ସାଙ୍ଗେ କଥା ହେଇଥିଲି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯେ ଆଜ୍ଞା କଳାହାଣ୍ଡିର ଆମର ୟୁଟ୍ୟୁବର ଆଜ୍ଞା ବୋଲିକରି କହିଥିଲି। ସେନେ ଦେଦରନେ ବି ଷ୍ଟାର୍ଟ ମାନେ ଓପନିଂ ଚାଲିছে, ସେନେ ବି ଭାଗ କରିଛନ୍। ଆର୍ ଆମର ଆଡ଼େ ବି 5ଟା ଦେଲେ, ହେଲେ ମୁଇଁ ଟିକେ ଆଉ ଟିକେ ଜାଦା ଚାହୁଁଥିଲି କଳାହାଣ୍ଡିରୁ। ତ ଅଧା ହେଲେ ଅଧା ନେଇ ଆସି ଖୁସି ବି ବହୁତ ଲାଗୁଛେ, ଆଉ ଅଳ୍ପ ଅଳ୍ପ ଟିକେ ଦୁଃଖ ବି ଲାଗୁଛେ, ଆଉ ଟିକେ ଜାଦା ଆସିଲେ ଭଲ ହେଇଥାନ୍ତା।
ତ ବହୁତ ତ ଦୁଃଖ ବି ଲାଗ୍ସି ଆଜ୍ଞା, ଯେହେତୁ ଆପଣ କଳାହାଣ୍ଡି ୟୁଟ୍ୟୁବର ସମସ୍ତକେ ଆପଣ ଇନଭାଇଟ୍ କରିଥିଲେ।
ଆଜ୍ଞା।
ତ ଆଜ୍ଞା, ଆପଣ ଆମର ଯେହେତୁ ଆମର କଳାହାଣ୍ଡି ଆମର ୟୁଟ୍ୟୁବ ସଂଘକେ ଟିକେ ସମ୍ମାନ ମଧ୍ୟ ଜଣାଇଲେ, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆଜି ଆମେ ଆପଣଙ୍କର ଗାଁରେ ଆଜି ପ୍ରୋଗ୍ରାମ ଆସିକରି ଆମକେ ବହୁତ ଖୁସି ଲାଗଲା ଆଜ୍ଞା। ଆମର ଅନ୍ୟ ଆଜ୍ଞା ମାନେ ବି ନେଇ ଆସିପାରିଲେ, ଆମର ସଂଘ ଆଜ୍ଞା ମାନେ ବି ନେଇ ଆସିପାରିଲେ, ସେଇ ତରଫରୁ ବି ମୁଁ ବହୁତ ବହୁତ ନିଜକେ ଦୁଃଖ କରୁଛେଁ। ତ ଯେହେତୁ ଆଜ୍ଞା ଆମକେ ମା ଠାକୁରାଣୀ ଆଜ୍ଞା ଯେନ୍ତା ଆମକେ ଫୋନ୍ କଲେ, ଆଉ ଯେତେବେଳେ ମାଲପଡ଼ା ଷ୍ଟାର ଆଜ୍ଞା ବି ଫୋନ୍ କଲେ, ତାପରେ ଆମକେ ଅନୁଷ୍ଠାନର ହିରୋଇନ ଆଜ୍ଞା ବି ଆମକେ ଜଣାଲେ, ଆପଣମାନେ ଯେନ୍ତା କରି ବି 5 ଜଣ ଆସନ୍ ବୋଲି କରିବି ଆମେ ସେଥିର୍ଲାଗି ଆଜ୍ଞା ପାଖେ ସମୟ ଦେଇଛୁ। ସେଥିପାଇଁ ଆମେ ଆଜ୍ଞାକେ ବହୁତ ବହୁତ ବେଲେ ସମୟ ଦେଇଥିବାରୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜ୍ଞା, ବହୁତ ଖୁସି ଲାଗିଲା ଆପଣମାନେ ଆଇଲା କି, ଆଉ ଯଦି ନେଇ ଆସିତେ ତ ବହୁତ ଦୁଃଖ ଲାଗିଥାନ୍ତା ଯେ, ତଥାପି ବି ଆଉ ଟିକେ ଜାଦା ହେଇଥିଲେ ଭଲ ହେଇଥିତା ବୋଲି ମୋର ଭାବନା ଥିଲା। ତ କାଁ କରାଯିବା, ଯେତେ ଜଣ ଆଇସନ୍ ୟୁଟ୍ୟୁବର ମାନେ ଯେ ସେଥିରେ ବି ତ ଖୁସି କରବାର୍ ଲାଗା ମନକେ। ଆଉ ଯେବେ ବି ପ୍ରୋଗ୍ରାମ ହେଲେ ବାକି କଳାହାଣ୍ଡିର ଯେନ୍ ୟୁଟ୍ୟୁବର ଆଜ୍ଞା ମାନେ ଅଛନ୍ ସମସ୍ତଙ୍କୁ ଦିନେ ଦିନେ ବି ଡାକମି ବୋଲି
thank you ଆଜ୍ଞା, ଯେହେତୁ ଆମର କଳାହାଣ୍ଡି ୟୁଟ୍ୟୁବର ମାନକେ ଆପଣ ବହୁତ ବହୁତ ସପୋର୍ଟ ମଧ୍ୟ କରିଥିବାରୁ। ଆମେ ଯେହେତୁ କଳାହାଣ୍ଡି, ଆମେ କଳାହାଣ୍ଡି ଛୁଆ ହେ, ଆଉ ଆମେ ସମସ୍ତ ଏରିଆକେ ଆମେ କଳାକେ ଗୋଟେ ପ୍ରଚାର ଲୋକ ଲଚନକେ ଆଣବାର୍ ଲାଗି ବହୁତ ଚେଷ୍ଟା ପ୍ରଚେଷ୍ଟା ଆମେ ଜାରି ରଖମୁ ଆଜ୍ଞା। ଯେହେତୁ ଆଜ୍ଞା ଆମେ କଳାକାର ମାନଙ୍କ ଲାଗି ଏକା ଆମେ ଚ୍ୟାନେଲ ଗୁଡ଼ିକେ ବି ଆଗକେ ଆମେ ବଢ଼େଇ ପାରୁଛୁ, ଆଉ ଆମେ ଆପଣମାନଙ୍କ ଲାଗି ବି ଆମେ ଆଗକେ ବଢ଼ି ପାରୁଛୁ, ଆଉ ଆମର ନାଁ ମଧ୍ୟ ଆପଣମାନଙ୍କ ଲାଗି ଏକା କମେଇ ପାରୁଛୁ, ଆଉ ଆପଣମାନେ ବି ଆମର ଲାଗି ଏକା। ଯେହେତୁ ଆମେ ସମସ୍ତେ ମିଳିମିଶି କରି ଏକଜୁଟ କରି କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ଭିତରେ ଆମେ କାମ କରୁ ବେଲେ ଆମେ ଆଗକେ ଆର୍ ବି ବହୁତ ବହୁତ ଜାଗାରେ ସଫଳ ଲାଭ ମଧ୍ୟ କରିବୁ ବୋଲିକରି ଆମର ଆଶା ଆଉ ଆମର ବିଶ୍ୱାସ।
ଠିକ ଅଛି ଆଜ୍ଞା, ଜୟ କଳା, ଜୟ କଳାକାର।
କଳା ଏନ୍ତା ଯୁଗେ ଯୁଗେ ବଞ୍ଚି ରହିଥିବ।
ବଞ୍ଚିଥାଉ।
ନମସ୍କାର ଆଜ୍ଞା, ମୁଇଁ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆସିକରି ମୋର ନିଜକେ ନିଜ୍ ଧନ୍ୟ ମନେ କରୁଛେ।
ଯେହେତୁ ଆମର ୟୁଟ୍ୟୁବ ଚ୍ୟାନେଲ କେ କିଛି ସମୟ ଦେବାର ଲାଗି ଆଜ୍ଞା ଆସିଛନ୍, ତ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ଦେଇଦିଅନ୍ତୁ।
ଆଜ୍ଞା, ମୋର ନାଁ ହଉଛି ବିକାଶ ଟାଣି। ମୁଇଁ ହଉଛି ଆଜ୍ଞା ବିଶିପାଲ ଗ୍ରାମର ମିଛାପାଲି ପଞ୍ଚାୟତ, କୋମନା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ଆଜ୍ଞା ଆପଣ କଳା ଜଗତରେ ଆସିଛନ୍?
ଆଜ୍ଞା, ମୁଇଁ ତ ଫାଷ୍ଟ ମୋର କଥା କହିଲେ ଆଜ୍ଞା, ମୁଇଁ ତ ଏନ୍ତା 7 କ୍ଲାସରେ ପଢୁଥିଲି ଆଜ୍ଞା। ମୋର ଲାଜର କଥା ନାଇଁ କହେ ଆଜ୍ଞା। ମୁଇଁ ଯେତେବେଲେ ଆମେ ବନିହାରୀ ବୋଲି ଗୋଟେ ଗାଁ ଥିଲା, ସେ ଜାଗାରେ ମୁଇଁ ନାଟ କରିଥିଲି ଆଜ୍ଞା। ଆରୁ ମୁଇଁ ଯେତେବେଳେ 7 କ୍ଲାସ ପଢୁଥିଲି, ସେନେ ଆଜ୍ଞା ମୁଇଁ ଆମର ସ୍କୁଲରେ ପଢି କରିବି ଆଜ୍ଞା, ମୁଇଁ ଝୁଲା ମୁନାକେ ଫିକି କରିବି ଆର୍ ତାର ମାନେ ସେ ଗାଁକେ ମୁଇଁ ନାଟ କରି ଯାଇଛେ ଆଜ୍ଞା। ସେନୁ ମୋର ଏଖା କଳାଟା ପ୍ରାରମ୍ଭ ହେଇଛି ଆଜ୍ଞା।
ତ ଆଜ୍ଞା, ଯେହେତୁ ଆଜି ପଲସାପଡ଼ା ଅନୁଷ୍ଠାନରେ ଦୁଲକେ ବି ଦଉଛନ୍ କମେଡି କିଙ୍ଗ ବୋଲିକରି ବି କୁହାଯାଇପାରେ, ଆଉ ଦର୍ଶକ ଯେତେ ସପୋର୍ଟ କରିବେ ବେଲେ ଆପଣ ଆଗକେ ଆପଣ ବି ବଢି ବି ପାରବେ।
ଆଜ୍ଞା।
ତ ଆସନ୍ ତ ଆଜ୍ଞା କେ ଆମେ କିଛି କମେଡିର ଝଲକଟା ମାଗମା। ତ ଆଜ୍ଞା, ଆପଣ କମେଡି ଝଲକ କରି ଦିଅନ୍ତୁ।
ଆଜ୍ଞା, ଆରେ ମୋ ବାପା ପରା ମୋ ନାଁ ଦେଇଛନ୍ତି ଘଣ୍ଟି। କଥାରେ ଅଛି, ମୋ କଥା ଯେ ନ ମାନିଲା ତା ପାଇଁ ମୁଁ ଘାଣ୍ଟି ଦିଏ ସଣ୍ଟି। ଆଉ ଯେ ମୋ କଥା ନ ମାନିଲା ତା ଚିପି ଦିଏ ତଣ୍ଟି। ସେଥିପାଇଁ ମୋ ବାପା ନାଁ ଦେଇଛନ୍ତି ମୋ ନାଁଟା ପରା ଘଣ୍ଟି।
ତ ଆଜ୍ଞା, ଆଜି ଗ୍ରାଣ୍ଡ ମର୍ଣ୍ଣିଂ ଓପନିଂ ରେ ଆମକୁ କିଛି ପଦ ଆପଣ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା। ଆପଣଙ୍କୁ ବି ବହୁତ ଅନୁରୋଧ ଆଜ୍ଞା, ଆଉ ଆପଣ ଆସିକରି ଆମର ଯେନ୍ ପଲସାପଡ଼ା ନାଟକେ ଆପଣ ଉପଭୋଗ କରି କରି ଯେନ୍ ଆମର ଦର୍ଶକ ବନ୍ଧୁ ନେକେ ଆପଣଙ୍କର ଯେନ୍ ଆପଣଙ୍କର ଚ୍ୟାନେଲର ସୁଟିଂଟା ଆପଣକେ ଦେଖୁଛନ୍, ସେଥିର୍ଲାଗି ଆପଣକେ ବି ବହୁତ ଧନ୍ୟବାଦ। ଆଉ ଯେତ୍କି ଦର୍ଶକ ବନ୍ଧୁମାନେ ସେମାନକେ ବି ବହୁତ ବହୁତ ଅନୁରୋଧ କି ଆମର ପଲସାପଡ଼ାକେ ଏମିତି ପ୍ୟାର ସବୁଦିନ ଥାଉ, ଆର୍ ଆଜ୍ଞା ମାନକେ ବି ପ୍ୟାର ସବୁଦିନ ଥାଉ, ତାଙ୍କର ଯେନ୍ତା କଳା ବଞ୍ଚି ରହୁ କି ଆମର ବି କଳା ବଞ୍ଚି ରହୁ। ଯେ କଳା ଯେ କଳାକାର।
ତ ଧନ୍ୟବାଦ ଆଜ୍ଞା। ତ ଆପଣ ଯେହେତୁ ଗୀତ ପଦ ହେଲେ ବହୁତ ବଢିଆ ହୁଅନ୍ତା।
ଗୀତ। ଆଜ୍ଞା।
କମେଡିଟା ଧମାକାର କମେଡି ତ ଆପଣଟା ଧମାକା ଦେଇ ଦେଇଛନ୍ତି, ସେ ଝଲକଟା ଦେଲେ ବହୁତ ବଢିଆ ହୁଅନ୍ତା।
ଆଜ୍ଞା। ମଲି ଫୁଲ ତିନି ତିନିଟା ତିନି ତିନିଟା ଥିକଲା ଖିଟା, ମଲି ଫୁଲ ତିନି ତିନିଟା ତିନି ତିନିଟା ଥିକଲା ଖିଟା, ଟୁପୁର ଟାପର ଝିପିର ଝାପର ପାଣି ମାରିଛେ, କାଦୁ ପଚ ପଚ ସରଲ ବି ଚଲ ବାଟ ପଡ଼ିଛେ। ଘୁଚି ଦିଅ ଘୁଚି ଦିଅ ଫାଲତୁ ଯାଉଛେ, ଘୁଚି ଦିଅ ଘୁଚି ଦିଅ ଫାଲତୁ ଯାଉଛେ।
ତ ଧନ୍ୟବାଦ ଆଜ୍ଞା। ଯେହେତୁ ଆଉ ଗୀତ ଆଜ୍ଞାର ଗୀତ କେନ୍ତା ଲାଗଲା ଟିକେ କମେଣ୍ଟ ଜରିଆ ଟିକେ ବତେଇ ଦେବେ।
ଆଜ୍ଞା, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆମର ଯେନ୍ତା କଳା ବଞ୍ଚି ରହୁ ଆଉ ଆମର କଳାକାର ମାନେ ସମସ୍ତେ ବଞ୍ଚି ରହୁନ୍, ସେ କଥାଟା ଆପଣଙ୍କର ହିପାସେ ରହିଲା ଆଜ୍ଞା। ଜୟ କଳା ଜୟ କଳାକାର। ଆପଣଙ୍କର ସମ୍ମାନରେ ଏକା ଆମର କଳା ବଞ୍ଚି ରହିବା ଆଜ୍ଞା। ଜୟ କଳା ଜୟ କଳାକାର ଜୟ କଳା।
ନମସ୍କାର ଆଜ୍ଞା।
କାଁ କରବ ତା?
ତ ଆଜ୍ଞା, ଆମର ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
हाँ, ठीक है, बढ़िया।
ତ ଆଜ୍ଞା, ଆପଣଙ୍କର ପରିଚୟ ଆମର ଦର୍ଶକ।
ଆପଣ ଆମ ପାଇଁ ସବୁ କିଛି। ଆପଣ କଣ ସେଇ ଦୃଶ୍ୟ ଆମେ ଦେଖି ପାରିବୁ ନାହିଁ? କଣ ହେଇଛି ଏଇଟା?
ତ ଆଜ୍ଞା
ହଁ, ଏଇଟା ପାସ୍ କର୍ମା। କଣ ହେଇଛି ସେଟା କହିଲେ ମୁଇଁ ତ ଘୋଷିଥିଲେ ଜାଣି ଦେଇଥିଲି ମା। ଏଇଟା ବିପଦ ତିନ ପଦ ମେରେ ତ ଟିକେ ମାଇଣ୍ଡ ଦବ, ଏଇଟା ମେନ୍ ସିନ୍ ମନେ ଏଇଟା ପୁରା ମାଇଣ୍ଡ ଦବାଟା ନା ଡିଫରେନ୍ସ କରୁଥିଲା ସିନ୍ ନେ।
परमिशन किसे लिए पहले ये बताओ।
ତ ଆଜି ପଲସାପଡ଼ା ନାଟକ ଓପନିଂ ହଉଛି, କେତେ ଖୁସି?
खराब मोदी के क्या है क्या सरकार
ତ ଆପଣ ମାନେ
है? दिल्ली सरकार को बदनाम करेगा अगर तू ऐसे लेगा। ए नंबर
ମତେ ବହୁତ ଖୁସି ଲାଗ୍ସି କରି କି ଯେ ଆମେ ନିକେ ବହୁତ ଖୁସି ଲାଗ୍ସି।
ତ
ଅନୁଭବ।
देखो ईमानदारी।
ଯେହେତୁ ଆଜ୍ଞା ମାନେ ଯେନ୍ତା ଦୁଲେ ତା ଷ୍ଟେଜକେ ଆଉ ଷ୍ଟେଜଟା ପୁରା ହଲି ଯାଇସି।
बादल तो अच्छा होगा। अगर बदतमीजी करेंगे ना तो जेल होगा होगा।
ଯେନ୍ତା ଆଜ୍ଞା ଆମର ସମଲେ ଯେତେବେଲେ ଏଣ୍ଟ୍ରି ମାରିଦେଲେ ବେଲେ ସବୁ ଦର୍ଶକର ମୁହଁରେ ପୁରା ହସ ଦୁଲକେ ଦେସି।
यतराज योगी।
ତ ଆଜ୍ଞା ମାନେ ତ ଆମର ପଲସାପଡ଼ା
ସତ୍ୟବାଦୀ।
यतराज योगी, सत्य नहीं, यतराज योगी, यतराज,
ଅନୁଷ୍ଠାନର କିଛି ଝଲକଟା ଦେଲେ ବହୁତ ବଢିଆ ହୁଅନ୍ତା।
ବାଦୀ ଲେଖିଥିଲି।
यतराज।
ସତ୍ୟବାଦୀ ବେଲେ
ମାତା ସଦା ପବିତ୍ର ସତ୍ୟବତୀ।
ଓ ସତ୍ୟବତୀ।
ମୁଇଁ ମାଖିଛେ ଅନ୍ତାର ଖୋଜିଛେ ମାଲି, ମୁଇଁ ମାଖିଛେ ଅନ୍ତାର ଖୋଜିଛେ ମାଲି,
छोटू बुढ़ा कहते हैं। हमारे दादा को जान दो, दादा को दादा में अपना नहीं है, अपने
ତମର ଗୋଟେ ନେଇ ଦୁଇଟା ଦିଆଲା।
ଖୋଜିଛେ ମାଲି।
पसीना बहुत आ रहा है दादा।
ହଣ୍ଡି ନାଇଁ ନା, ଦୁଇଟା ଅଛି ଯେ ଇଟାକେ ଧରୁଛେ ଆର୍ ଧଲାଟାକେ ଧରୁଛେ ନା।
ए,
ତ ଯେହେତୁ ଆମର ସାନଭାଇ ୟୁଟ୍ୟୁବ ଚ୍ୟାନେଲକେ କିଛି ପଦ ମଧ୍ୟ ସମୟ ଦେଇଥିବାରୁ ଧନ୍ୟବାଦ ଆଜ୍ଞା।
ସକାଳେ ବି କିଛି
पसीना।
ତ ଏନ୍ତା କଳାକାର ବଞ୍ଚି ରହିଥାଉ ଆଉ ଆପଣ ଏ ସଖୀ ଭୂମିକା କରିବାରେ କେତେ ଖୁସି। ତ ଆପଣ ଆଉ ଆଗକେ ଆହୁରି ମଧ୍ୟ ଆଗକେ କରବାର୍ ଲାଗି ଚେଷ୍ଟା କରବେ ଆଉ ଆପଣ ସଖୀରୁ ଆଉ ଅନ୍ୟ ହିରୋଇନ କରବାର୍ ଲାଗି ଚାହୁଁଛନ୍।
ओ, ओ दादा,
ତ ଯେହେତୁ ଆମେ ଆମର ସୁଟିଂଟା ମଧ୍ୟ ବାକି ରହିଛେ, ତ ସେଥିଲାଗି ଆମେ ଭିଡ଼ିଓ ଏଡିଟିଂଟା କରିଦେମା।
लेकिन मैं कह रहा हूँ बादल नहीं होना चाहिए कभी किसी का। काम को बादल देकर गवर्नमेंट को बंद करा दो, इसका चैनल है ना, चैनल गेट बंद करवा दो।
ତ ଆସନ୍ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓ ଆମର ଚ୍ୟାନେଲ ଜରିଆରେ କିଛି ପଦ ଆମର
पहले दिखाएगा गवर्नमेंट को, पहले गवर्नमेंट को दिखाएगा।
ନମସ୍କାର।
ଆଜ୍ଞା, ଆମର ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା, କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାରକେ।
ଆଚ୍ଛା, ଧନ୍ୟବାଦ ଦେଉଛି ମୁଇଁ ବି କଳାହାଣ୍ଡି ଷ୍ଟାର ଭିଡ଼ିଓକେ ଧନ୍ୟବାଦ ଦେଉଛି।
ତ ଆଜ୍ଞା, ଆପଣର ପରିଚୟଟା ଆମ ଦର୍ଶକ ବନ୍ଧୁ ଦିଅନ୍।
ମୋ ନାଁ ଦୟାଧର ବିହାରୀ, ଗ୍ରାମ ସାରସଗୁଡ଼ା, ପୋଷ୍ଟ ଚିଚିଆ ଆଉ ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣ ବହି, ଆପଣ ତ ଗୁରୁ ଅଛନ୍, ତ ଆପଣ କେତେଟା ବହି ଲେଖିଛନ୍?
ମୋର ତ ଟୋଟାଲ କହିବାକୁ ଗଲେ 78ଟା ବହି ହେଲାନ ଛୋଟଟା ଠାରୁ। ଆରୁ ମୋର ଲେଖାଟା 1986 ମସିହାରୁ ଲେଖା। ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ସେତିକି ସମୟରୁ ମୋର ଗୀତ ନାଟ ଲେଖା। ପ୍ରଥମ ମୋର ନାଟ ହେଉଛି ଲବକୁଶ ଜନ୍ମ। ଆଉ ଆଜି ପର୍ଯ୍ୟନ୍ତ 78ଟା ହେଇଛେ। ଆଶା ରଖୁଛେ 100ଟା ପ୍ରାୟ ବୋଲି ଭାବୁଛେ। ଆଉ
ତ ଆଜ୍ଞା, ଏଇ ବର୍ଷ ଆପଣ କେତେଟା ଅନୁଷ୍ଠାନକେ ଦେଇଛନ୍ 2026-27 ପାଇଁ?
2026-27 ପାଇଁ ଚାରିଟା ଅନୁଷ୍ଠାନ ଚାଲିଛି।
ତ ଆଜ୍ଞା, ନାଟ ଟିକେ ଜଣା ଦିଅନ୍, କେନ୍ କେନ୍ ଅନୁଷ୍ଠାନକେ ଆପଣ ଦେଇଛନ୍ 2026-27 ପାଇଁ?
26-27 ପାଇଁ ଆମର କେସିଙ୍ଗା ପାଖେ ଗୋଟେ ଅଛି କର୍ଲାଭାଡ଼ି, ସେନ ଦିଆହେଇଛେ, ଆଉ କୁଟୁରାଚୁଆଁ ଆଉ ଧାମନପୁର, ଆଉ ଏବେ ଆଜି ଯେନ୍ଟା ଆପଣ ଦେଖିଲେ ସେଇଟା ଆମର ପଲସାପଡ଼ାରେ ଦିଆହେଇছে।
ତ ଆଜି ଆଜ୍ଞା, ଆପଣକେ କେତେ ଖୁସି ଲାଗଲା, ଯେହେତୁ ଆଜି ଆପଣଙ୍କର ନୂଆ ବହି ଗ୍ରାଣ୍ଡ ମୁଇଁ ଓପନିଂ ହେଲା, ତ ଆପଣ କେତେ ଖୁସି ଅଛନ୍?
ହଁ, ନାଇଁ, ଆଜି ତ ମୁଇଁ ବହୁତ ଖୁସି। ଆଉ ପିଲାମାନେ ବି ନୂତନ ପିଲାମାନେ ଯାହା ହେଲେ ବି ମାନେ ଗୋଟେ ପୁରୁଣା କଳାକାର ସହିତ ସମାନ ସମକକ୍ଷ ହେଇକି ନାଚିଛନ୍, ବହୁତ ଭଲ ସୁନ୍ଦର ଅଭିନୟ କଲେ। ଆଶା ଆଉ ବିଶ୍ୱାସ।
Thank you ଆଜ୍ଞା। ତ ଆଜ୍ଞା, ଆମର ଦର୍ଶକ ବନ୍ଧୁ ଆପଣର କିଛି ନାଟ୍ୟ ଜଗତର କିଛି ବହିର ଗୋଟେ ଗୀତ ପଦ ଦେଲେ ବହୁତ ବଢ଼ିଆ ଲାଗୁ, ଝଲକ ଗୋଟେ ଦିଅନ୍ତୁ।
ଆଚ୍ଛା, ଏଇ ଗୀତ ଗୋଟେ କି?
ହଁ।
ଆଚ୍ଛା, ଦେଖୁନ୍, ଏବେ ତ ଅନେକ ଗୀତ ତ ଜାଣୁଛନ୍, 78ଟା ନାଟ ବେଲେ ହଜାର ହଜାର ଶହ ଶହ ଗୀତ ଲେଖା ହେଇଛି।
ହଁ,
ତ ପୁରୁଣା ଗୀତ ଗାଇବି କି ଏବେ ଏଇନର ଗୀତ ଗୋଟେ ଗାନା?
ଇନର ଗୀତ ନୂଆ ଗାନା ଗୋଟେ ହଉ ଆମର ଦର୍ଶକ ବନ୍ଧୁ ଲାଗି।
ଓ, ଏଇନରଟା ଏବେ ଯେନ୍ ଆମର ପଲସାପଡ଼ାରେ ଯେନ୍ଟା ସେଟା ନାଇଁ କେଁ, ସେଟା ଗୀତ ଗୋଟେ ଏବେ ତ ନୂଆ ନୂଆ ଷ୍ଟାଇଲରେ ଲେଖା ହେଇছে କିରି ଗୀତ ବି ଏତିକି ସବୁ ଏଇଟା ମନେ ତ ନେଇ ନା ବେଲେ ନୂଆ ଷ୍ଟାଇଲ ଦେଲେ ବେଲେ ତ ଗୀତ ଲେଖିନି ହୁଏନି କି, ଘୋଷି ତ ନେଇ ହୁଏ ନା କି, କେତେ ଗୀତ ଗାଇବାର କେତେ।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ହଁ
ତଥାପି ବି ଛୋଟିଆ ଗୀତ ଗୋଟେ ଆପଣ ଯେନ୍ଟା ହେତୁ କହିଲେ ଏଇନ ଆମର ପଲସାପଡ଼ା ନାଟଟା, ସେଇଟା ପଦେ ଗାଇ ଦଉଛି।
ହଁ ଆଜ୍ଞା।
ଆଉ ସେଇଟା ଯେନ୍ଟା ପୁରୁଣା ଗୀତ ଏଇଟା ଥିଲା, ଏବେ ସେଇଟା ଗାଉଛି ହେଲା।
ହଁ ଆଜ୍ଞା।
ତୋ ପ୍ରେମରେ ମୁଁ ବଞ୍ଚିବି, ତୋ ପ୍ରେମରେ ମୁଁ ମରିବି, ତୋ ପ୍ରେମରେ ମୁଁ ବଞ୍ଚିବି, ତୋ ପ୍ରେମରେ ମୁଁ ମରିବି, ମୋତେ ଆଉ ମନା କରନା। ହୋ ଝୁରୁଛି ଝୁରିବି ତୋ ବିନା, ଝୁରୁଛି ଝୁରିବି ତୋ ବିନା।
Thank you ଆଜ୍ଞା, ଯେହେତୁ ଆପଣଙ୍କର ସାନଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ମତାମତ ଆଉ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you ଭାଇ। ଆଉ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଭାଇମାନେ ବି ଦେଖିବେ, ଦର୍ଶକମାନେ ଅଛନ୍, ସବସ୍କ୍ରାଇବ୍ ସେୟାର କରନ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଡେଭଲପମେଣ୍ଟ କରନ୍। ଆଉ ଆମର ନାଟ୍ୟ କଳା ଯେନ୍ ହିସାବରେ ସେମାନେ ଡେଭଲପ୍ କରୁଛନ୍, ତାଙ୍କର ବି ଟିକେ ଡେଭଲପ୍ ହୁଏ, ସେଟା ମୋର ଆଶା ହିସାବରେ ଦର୍ଶକ ସମାଜକେ ମୁଁ ଜଣାଉଛେ।
Thank you ଆଜ୍ଞା।
ଜୟ କଳା, ଜୟ କଳାକାର ଗୁରୁଜୀ।
ଜୟ କଳା, ଜୟ କଳାକାର। କଳା ଏନ୍ତା ଏନ୍ତା ବଞ୍ଚି ରହିଥାଉ। ଯେହେତୁ ଆଜ୍ଞା ଆଉ 100ଟା ନାଟକ ଲେଖବାର୍ ଲାଗି ଚାହୁଁଛନ୍, ତ ଆଜ୍ଞାର ସ୍ୱପ୍ନ ବି ପୁରା ହଉ, ମୋର ଏତ୍କି ଭଗବାନ ପାଖେ ମାଗୁଛେଁ ଆଉ ଦୁଆ ମାଗୁଛେଁ। ତ ଆପଣମାନେ ଭଗବାନ କୃପା କରବେ ବେଲେ ଆଜ୍ଞା 100ଟା ବହି ଲେଖିକରି ଦେବେ। ଆମର କଳାହାଣ୍ଡି ନୂଆପଡ଼ା ଛତିଶଗଡ଼ ଏରିଆରେ ଆଜ୍ଞା ବହି ଚାଞ୍ଚଲ୍ୟ ସୃଷ୍ଟି ଖେଲି ଯାଉଛି। ଏତିକିରେ ଭିଡ଼ିଓ ଏଣ୍ଡିଂ କର୍ମା। ତ ଆସନ୍ ଜାନ୍ମା ଆଉ ଆମର ଭିଡ଼ିଓ ମାନେ କେନ୍ତା ଲାଗ୍ସି କମେଣ୍ଟ ଜରିଆରେ ବତେଇ ଦେବେ।